ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, NTPC ତରଫରୁ ଭଲ ରିକ୍ରୁଟମେଣ୍ଟଟି ଆସିଛି ଏବଂ ଦେଖନ୍ତୁ, ଯେଉଁମାନେ 10th pass ବା +2, +3 ପାସ୍ କରିଥିବେ କିମ୍ବା ଯେଉଁମାନେ ଡିପ୍ଲୋମା, ଡିଗ୍ରୀ ବା ବିଟେକ୍, ବିଏ କରିଥିବେ, ସେମାନେ ଏହି ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ ଏବଂ ଏଥିରେ କୌଣସି ଏକ୍ଜାମ୍ ମଧ୍ୟ ହେବ ନାହିଁ। ସିଧା ଭର୍ତ୍ତି ରହିଛି, ତେଣୁ କୌଣସି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ, କେମିତି ଏହାକୁ ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ସମସ୍ତ ଡିଟେଲ୍ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ଇଣ୍ଟରେଷ୍ଟିଂ ଜବ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ଟି ରହିଛି NTPC limited. NTPC ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ଆସିଛି ଏବଂ ପୋଷ୍ଟର ନେମ୍ ରହିଛି ଇଞ୍ଜିନିୟର ଏକ୍ଜିକ୍ୟୁଟିଭ୍ ଟ୍ରେନର, ମାନେ EET ତରଫରୁ ଆପଣଙ୍କୁ ପୋଷ୍ଟ ଗୁଡ଼ିକ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, କେଉଁ ସବୁ ପୋଷ୍ଟର ଆପଣଙ୍କର ଭେକେନ୍ସି ରହିଛି। ଦେଖନ୍ତୁ, ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଆପଣଙ୍କର ଭେକେନ୍ସି ଗୁଡ଼ିକ ରହିଛି। ଏବଂ ଦେଖନ୍ତୁ, ଟୋଟାଲ ପୋଷ୍ଟ ଭେକେନ୍ସି ଆପଣଙ୍କର 50 ଗୋଟି ପୋଷ୍ଟର ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, କେମିତି ଏହାକୁ ଆବେଦନ କରିବେ, ଆପ୍ଲାଏ ମୋଡ଼୍ କେମିତି ରହିଛି। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଦେଖନ୍ତୁ, ଯଦି ଆପଣ ଗେଟ୍ କରିଥିବେ, ଗେଟ୍ ପାସ୍ କରିଥିବେ 2021 ସୁଦ୍ଧା, ତେବେ ଏହାକୁ ଆପଣ ଆପ୍ଲାଏ କରିପାରିବେ। ସେଇ ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, NTPCର ଆପଣଙ୍କର ସାଲାରୀ କେମିତି କ'ଣ ରହିବ। ଦେଖନ୍ତୁ, ସାଲାରୀ ଆପଣଙ୍କର ବହୁତ ଭଲ ରହିଛି। ଦେଖନ୍ତୁ, 40,000ରୁ ଆରମ୍ଭ କରିକି ଆପଣଙ୍କର 1,40,000 ପର୍ଯ୍ୟନ୍ତ ସାଲାରୀ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ କେଉଁଠି ରହିଛି। ଦେଖନ୍ତୁ, ନ୍ୟାସନାଲ୍ ଥର୍ମାଲ ପାୱାର କର୍ପୋରେସନ୍, ମାନେ NTPC ତରଫରୁ ଆପଣଙ୍କର ଜବ୍ର ଲୋକେସନ୍ ଦେବ। ସାୟଦ ଅଲ୍ ଓଭର ଇଣ୍ଡିଆ ତରଫରୁ ଆପଣଙ୍କର ଜବ୍ର ଲୋକେସନ୍ଟି ରହିବ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏଜ୍ ଲିମିଟ୍ କେମିତି କ'ଣ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 27 ବର୍ଷ। ଏବଂ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, but as per government rule ଅନୁସାରେ ଆପଣଙ୍କର ରିଲାକ୍ସେସନ୍ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି। ଦେଖନ୍ତୁ, for all candidates no fee, କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ, ସମସ୍ତେ ଏହାକୁ ମାଗଣାରେ ହିଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଥିପାଇଁ ଆପଣଙ୍କର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, candidate should have passed BA ବା BTech in relevant discipline from recognized university or institute. ଦେଖନ୍ତୁ, BA ବା ବିଟେକ୍ ପାସ୍ କରିଥିବା ଦରକାର ରିକଗ୍ନାଇଜ୍ଡ ୟୁନିଭର୍ସିଟିରୁ। ଏବଂ ଦେଖନ୍ତୁ, ଫର୍ ମୋର୍ ଇନଫର୍ମେସନ୍ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ମୁଁ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଠି ଭିଜିଟ୍ କଲା ପରେ ଆପଣ ଫୁଲ୍ ଡିଟେଲ୍ସ ଏହି ଜବ୍ ବିଷୟରେ ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ କେବେ ଆରମ୍ଭ ହେଉଛି। ଦେଖନ୍ତୁ, 16 ତାରିଖ, ମାନେ ଅଲରେଡ଼ି ଆରମ୍ଭ ହେଇସାରିଲାଣି ଏବଂ ଏହାର ଶେଷ ତାରିଖ ରହିଛି ଆପଣଙ୍କର 6 ମେ 2021। ତେଣୁ ଯଥାଶୀଘ୍ର ଆପଣ ଆବେଦନ କରିନିଅନ୍ତୁ 6 ମେ ପୂର୍ବରୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା NTPC ତରଫରୁ ଆସିଥିବା ଜବ୍ସର ନୋଟିଫିକେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏକ ଲାଇକ୍ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହାର ଅନଲାଇନ୍ ଲିଙ୍କ୍, ଅଫିସିଆଲ୍ ୱେବସାଇଟ୍ ସବୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଇଠୁ ଯାଇ ଭଲ ଭାବରେ ଏହି ଜବ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ଏହିପରି ନୂଆ ନୂଆ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।